ବାଲେଶ୍ୱର ଜିଲ୍ଲା ତା 3/3/2026 ତାରିଖ ମଙ୍ଗଳବାର ଖଇରା ବ୍ଲକ ପତିରାଜପୁର ମେଳନ ପର୍ବ ଏ ଅଞ୍ଚଳର ଗର୍ବ ଓ ଗୌରବ।
ମୋ ନାଁଟା ଉତ୍କଳମଣି ପଣ୍ଡା। ମୁଁ ସାମ୍ରାଜ୍ୟ ଅଲିପୁର ସେବକ। ପାଖାପାଖି 300 ବର୍ଷ ହେଲା ଏଠି ମେଳା ଚାଲି ଆସୁଛି। ମୋ ଜେଜେବାପା, ବାପା ଓ ମୁଁ ଠାକୁର ନେଇ ଆମେ ମେଳାକୁ ଆସୁଛୁ। ଏ ମେଳା ପ୍ରତ୍ୟେକ ପୂର୍ଣ୍ଣମୀ ରାତିରେ ଭଗବାନ ଭକ୍ତର ମିଳନ ସ୍ଥଳ ପାଲଟିଥାଏ ଏବଂ ପୁଣ୍ୟଭୂମି ପାଲଟିଥାଏ। ତେଣୁ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ବିଭିନ୍ନ, ଖାଲି ଖଇରା ନୁହେଁ, ବାଲେଶ୍ୱର, ଭଦ୍ରକ ଅଞ୍ଚଳରୁ ଦେଖିବାକୁ ଆସିଥାନ୍ତି।
କେମିତି କେତେ ବିମାନ ଆସନ୍ତି, କେମିତି ଆସିଥିଲେ?
ପାଖାପାଖି 70ରୁ 80 ବିମାନ ଏଠିକି ଯୋଗ ଦେଇଥାନ୍ତି ଆସି। ଆଉ ସମସ୍ତେ ନିଜ ପାରମ୍ପରିକ ବାଦ୍ୟ ଦେଇକି, ତାଙ୍କର ନିଜ ପାରମ୍ପରିକ ବାଦ୍ୟ ମୃଦଙ୍ଗ, କରତାଳ, ଆତସବାଜି ଧରି ମେଳା ମଣ୍ଡପକୁ ପ୍ରବେଶ କରିଥାନ୍ତି।
ଆପଣଙ୍କର ପୂର୍ବରୁ ଘୋଷଣା ଥିଲା ଯେ ଡିଜେ ବନ୍ଦ ଥିଲା, ଡିଜେ ବନ୍ଦ ଥିଲା?
ଡିଜେ ଏଥର ବନ୍ଦ ଥିଲା। କିଛି ଠାକୁର ସମ୍ପ୍ରଦାୟ ତାକୁ ମାନିଲେ ନାହିଁ। ଯଦିଓ ମାନିଲେ ନାହିଁ, ଆମେ ମେଳା କମିଟି ତରଫରୁ ବହୁତ ଆମେ ହୃଦବୋଧ ହେଇଛି। ଆମେ ଏହାକୁ ଉତ୍ଥାପନ କରିବୁ ଏବଂ ତାଙ୍କୁ ସେମାନଙ୍କୁ ଅବଗତ କରିବୁ, ଯେମିତି ଆଗକୁ ଏମିତି ନ ହୋଇଯାଏ, ବିଶୃଙ୍ଖଳା ନ ହୁଏ।
ଐତିହାସିକ ରାଧାକୃଷ୍ଣଙ୍କ ମେଳନ ପର୍ବ ପୂର୍ଣ୍ଣିମା ଦିନ ଠାକୁର ବିମାନ ସମସ୍ତ ବାଣ ରୋଷଣୀ ଫୁଟାଇ ବାଦ୍ୟଯନ୍ତ୍ରର ତାଳେ ତାଳେ ନାଚଗୀତ କରି ରାତ୍ର 3ଟା ସୁଦ୍ଧା ମେଳନ ପାଚେରୀ ବେଢ଼ାରେ ଅବସ୍ଥାନ କରିଥାନ୍ତେ। ପରଦିନ ସକାଳେ ଗୋବିନ୍ଦ ମହାପ୍ରଭୁ ଆସିବା କ୍ଷଣି ତାଙ୍କ ପାଖରେ ଅଧିକ ଭିଡ଼ ଲାଗିଯାଏ। ରାତ୍ର ସମୟରେ ଲୁହା, ତମ୍ବା, ସିଲଭର, କଂସା, ଲୁଗା ଦୋକାନ ସହିତ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଆଦି ଧାଡ଼ିକୁ ଧାଡ଼ି ଦୋକାନଗୁଡ଼ିକ ବିକ୍ରି କରିଥିଲେ।
ମୋ ନାଁ ସତ୍ୟଭାମା ରାଉଳ।
କୋଉଠୁ ଆସନ୍ତି?
ମୁଁ ରଇନ୍ତ୍ରାରୁ ଆସିଛି।
କେତେ ବର୍ଷ ଆସିଲେ, କାହିଁକି?
ମୋ ବୟସ ହେଲାଣି 60, କିନ୍ତୁ ମୁଁ ଏଠିକି ଆସିବାର ମୋର ହେଇଗଲା 35 ବର୍ଷ। ମୁଁ ପୁରୁଣା ବହୁତ, ମାନେ ମୋ ବାପା ମତେ କାନ୍ଧରେ ବସେଇ ନେଇକି ଆସନ୍ତି ଦେଖିବାକୁ। କିନ୍ତୁ ଏତେ ମତେ ଏତେ ଏଠି ଆଗଠୁ ଏବେ ବହୁତ ବଢି ଆସିଛି। କିନ୍ତୁ ଆଗେ ତ ଆମେ ଚାଲି ଚାଲି ଆସିଥାନ୍ତୁ, ଆଉ ଚାଲିକି ଆସିପାରୁନୁ। କିନ୍ତୁ ଠାକୁରଙ୍କର କଣ ଏତେ ମହତ୍ଵ ଏଠି ଅଛି, ମୁଁ ଏତେ ବି ଜାଣିନାହିଁ। କିନ୍ତୁ ଆପେ ସେ ଘୋଷାରିକି ଆଣିବା ଠିକ ଆମକୁ। କିନ୍ତୁ ଆମେ ଆସିବୁ ନାହିଁ, କିନ୍ତୁ ସେ ଆମକୁ ଘୋଷାରିକି ଆଣିବେ ଏଠି ଠାକୁର। ଠିକ, ମାନେ ଠାକୁରଙ୍କର ଏତେ ମାନେ ଏତେ ଯେ ଧାରଣା ବାହିରେ। କୁଆଡୁ କୁଆଡୁ ଲୋକ ଆସନ୍ତି, ମାନେ କଲିକତା ବି ଲୋକ ଆସୁଛନ୍ତି ଏଠିକି। ମୋର ବି ଜଣେ ବାନ୍ଧବୀ ଆସିଛନ୍ତି କଲିକତାରୁ। ମୁଁ ତାଙ୍କୁ, ସେ କହିଲେ, ନା ବୋଉମା, ଆମେ ତୁମର ବାড়ି যাবো, তোমার সঙ্গে আমার তোমার মেলা ଦେଖିବୁ। ଠିକ ଆସ, চলে ଆସ।
ଠାକୁରଙ୍କ ପରିବେଶ କେମିତି ଲାଗୁଛି ଠାକୁର?
ଠାକୁରଙ୍କ ପରିବେଶ ତ କି କହିବା କଥା ନୁହେଁ। ଏତେ ପରିବେଶ ଭଲ, ବହୁତ ଭଲ। ଏଠି ଏତେ ମାନେ କହିବାଟା ଆମ ପାଖେ ଆସିଲା ସମ୍ଭବ ନୁହେଁ। ଯେତିକି ଆମେ ଦେଖୁଛୁ, ଆମ କୌଣସି ଅସୁବିଧା କାହାର ହୋଇନାହିଁ କିଛି। ଯେ ଅସୁବିଧା ଲୋକ ଆସିବେ, ସେ ଅସୁବିଧାରେ ହିଁ ପଡିବେ। ଆମେ ତ ଅସୁବିଧା ଲୋକ ନୁହଁ। ଆମେ କାହିଁକି ତା ଭୟ କରିବୁ ବା କାହିଁକି ତାକୁ ଡରିବୁ? ଆମକୁ ତ ପଥ ଦେଖାଇବେ, ଆମେ ତ ଯିବୁ। ଆଉ ସେ ତ ଘୋଷାରି ନେବେ ତାଙ୍କ ପାଖକୁ, ଆମେ ଠିକ ଚାଲିବୁ। ଆଉ ତାର କହିବାର କଣ ଅଛି? ଆଉ ଯେ ଅସୁବିଧାରେ ପକେଇବା ପାଇଁ ଆସେ ଏଠିକି, ମାନେ ଏଠିକି ଆସନ୍ତି ଯୋଉମାନେ ଅସୁବିଧାରେ ପକେଇବା ପାଇଁ, ସେ ଏମିତି ଅସୁବିଧାରେ ପଡିକି ଯାଆନ୍ତି, ଠାକୁର ତାଙ୍କୁ ଠାକୁର ଦିଅନ୍ତିନି, ସେ ନିଜକୁ ନିଜେ ଅସୁବିଧାରେ ପଡିକି ଯାଆନ୍ତି। ଆଉ ସେଠି କହିବା ଆଉ।
ଘରୋଇ ଉପକରଣ, କାଠ, ବାଉଁଶ, ବେତରେ ତିଆରି ସୁନ୍ଦର ସୁନ୍ଦର ଜାଲି, ପାଛିଆ, ବୋଝ ଇତ୍ୟାଦି ଲୋକମାନେ ଖରିଦ କରିଥିଲେ। ରାଧାକୃଷ୍ଣଙ୍କ ରଙ୍ଗର ପର୍ବ ହୋଲି ପର୍ବ ଖେଳି ଠାକୁର ପୁନଃ ସ୍ୱ ସ୍ଥାନ ପ୍ରତ୍ୟାବର୍ତ୍ତନ କରିଥିଲେ। ବାଲେଶ୍ୱର ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।